କାକି, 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 କାକି। କାକି କହିଲେ ବେଟା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଟାଇମ୍ ହଉଛି ଇହାଦେ 10, ଆଉ ଆଜକା ଦିନ ହଉଛି, ଆଜ୍ ଦିନ ହଉଛି ଶୁକ୍ରବାର। ଆଉ ଇହାଦେ ଜଷ୍ଟ ମୁଇଁ ଇଟା କ୍ରିଷ୍ଣାକେ ଶୁଏଇଛେଁ ଦେଖୁନ୍। ଆଉ ନାସ୍ତା ପତର ସବୁ ବନେଇ ଦେଇଥିଲି ଆଘନୁ, ଆଉ ମା'କେ ବି ଦେଇ ଦେଇଥିଲି, ମହାରାଜକେ ବି ଦେଇ ଦେଇଥିଲି। କପଡ଼ା ଲତା ସବୁ ମସିନ୍ରେ କାଚବାର୍କେ ଥୁଇ ନେଇଛେଁ, ସେଟାକେ ସବୁ ଧୁଆ ଧୁଇ ନିଏ କରେ। ତ ମୁଇଁ ଭାବିଲି କ୍ରିଷ୍ଣାକେ ଆଗରୁ ଶୁଏଇ ଦେସି, ତାପରେ ଯାଇକିରି ଧୁଇମି ଆଉ ରନ୍ଧାବଢ଼ା ବି କରମି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରବେ, ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ଟେ କରବେ, ସେୟାର କରବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ରାନ୍ଧମି ଯେନ୍ଟା ବି ଟିକେ ମିକେ, ତ ସେଟା ବି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ତ ଇନ ମୁଇଁ 3 ବୋତଲ ପାଏନ୍ ରଖିଥିସି, ଇଟା ଲିଟରିକିଆ ବୋତଲ ଏ, ତ 3 ଲିଟର ପାଏନ୍ ମୁଇଁ ରଖିଥିସି। ଆଉ ନା ଦିନ ଭର୍ ଥି ମତେ ସେଟା ପୁରା ସରାବାର୍ ଥିସି। ତ ହେ ହିସାବରେ ମୁଇଁ ପାଏନ୍ ସୋର୍ କରି କରି ପିଉଥିସି। ଘଣ୍ଟେକେ ଯଦି ଆମେ ଗିଲାସେ ପାଏନ୍ ପିଇଲେ ବି କିନି, ବେଲବୁଡ଼ା ତକ୍ ଆରାମସେ 3 ଲିଟର ପାଏନ୍ ସରିଯିବା। ତ ହେ ହିସାବରେ କିନି ମୁଇଁ ସୋର୍ କରି କରି, ମାନେ କି ଯେତେ କାମ୍ ଥିଲେ ବି ପକେଇ ଦେସି, ଆଉ ଆସିକିରି ଫିର୍ ବସିକିରି ଘାଏ ପାଏନ୍ ପିଇସି। ମତେ କେତେଟା ସବସ୍କ୍ରାଇବର୍ କହୁଥିଲେ, ଦିଦି ପ୍ଲାଷ୍ଟିକ୍ ବୋତଲରେ ପାଏନ୍ ନାଇଁ ପିଅନ୍, ଭଲ୍ ନୁହେଁ ବୋଲିକରି। ବାକି ଇହାଦେ ତ ମୋର୍ ପାଖେ ପ୍ଲାଷ୍ଟିକ୍ ବୋତଲ ହିଁ ଅଛି, ତ ହେଥିର୍ଲାଗି ମୁଇଁ ହେଇ ବୋତଲରେ ଏକା ପାଏନ୍ ପିଉଛେଁ। ଆଉ ଏନ୍ତା ଇଟା ଡାଏଟିଂ କରୁଛେଁ, ଇ ସବୁ ଏକ୍ସରସାଇଜ୍ ତ ନାଇଁ କରବାର୍ ବେଲେ ପାଏନ୍ ପିଇବାର୍କେ ପଡୁଛେ, ନାହେଲେ ମୁଇଁ ସୋଚ୍ ଟାଇମ୍ରେ ନାଇକେଁ ଦିନ ଭର୍ ଥି 2-3 ଗ୍ଲାସ୍ ବି କି ଜାନେ ପାଏନ୍ ପିଉଥିମି କି ନି ଯେ, ମତେ ହେତେ ୟାଦ୍ ନାଇଁ ହୁଏ। ବେଶୀ ଖରା ଦେସି ଯେତେବେଲେ ଗହଦିସି, ହେ ଟାଇମ୍ରେ ଏକା ମୁଇଁ ପାଏନ୍ ପିଇସି। ଆଉ ସୋଚ୍ ଟାଇମ୍ରେ ମତେ ହେତେ ନାଇଁ ମନ୍ ଲାଗେ ପିଇବାର୍କେ, ଖାଏଲା ବେଲେ ଖାଲି ମୁଇଁ ପିଇସି। ତ ଦେଖୁନ୍, ଏଇଟା ମୁଇଁ ସବୁ କରି କୁରା କରି ନାସ୍ତା ପତର୍ ସବୁ ଦେଇ ଦୁଆ ଦେଇଥିଲି। ତାର୍ପରେ ଏଇଟା ମୁଇଁ କରୁଛେଁ ରନ୍ଧା ବଢ଼ାର ରେଡ଼ି, ମାନେ ଏଇଟା ମୁଇଁ ଶାଗ୍ ଏ, ଲାଲି ଭାଜି ଆଉ ସାଦା ଭାଜି ବିଟେ ଥିଲା, ଆଉ ହେଥିର୍ଲାଗି ମୁଇଁ ଦୁଇଟା ମିକ୍ସ କରିକିରି ଏଇଟା ଭାଜିଦେମି ଆଜକା। ଆଉ ମୋର୍ ଆବାଜ ଟିକେ ସ୍ଲୋ ସ୍ଲୋ ଆଉ ଟିକେ ଅଲଗା ଟାଇପ୍ର ଶୁଭୁଥିବା। କ୍ରିଷ୍ଣା ଇନ ଶୁଇଛେ, ଦୁଇପହରର ଟାଇମ୍ ହଉଛେ ଏଇଟା। କ୍ରିଷ୍ଣା ଶୁଇଛେ ବେଲେ କିନି ମୁଇଁ ଟିକେ ଧୀରେ ଧୀରେ କହୁଛେଁ। ଦେଖୁନ୍, ଫେର୍ ଚାପେ ପାଏନ୍ ପିଇନେଲିନ ଏଇଟା। ଇ ବୋତଲଟା ସରବା କିନି ବେଲେ 2 ଲିଟର ପାଏନ୍ ସରିଯିବା, ଆଉ ବୋତଲେ ରହେବା, ଯେନ୍ଟାକି ମୁଇଁ ସନ୍ଧ୍ୟା ତକ୍ ଆରାମସେ ସରେଇଦେମି। କାଣା ହେସି ନା, ଖାଇ ଖୁଆ ସାରସି କିନି, ତାପରେ ଶୁଇଲା ବେଲେ ସିଧା 4-5 ବଜି ଯାଏସି। ତ 4-5 ବଜିଯିବା, ହେତ୍କି ଭିତରେ ମୁଇଁ ଆଉ ନାଇଁ ପିଏଁ ପାଏନ୍। ତ ତାର୍ ପରେ ଯେତେବେଲେ ମୁଇଁ ବୋତଲେ ଦୁଇ ବୋତଲ ଅଗଲି ଯାଇଥିଲେ କିନି, ତାପରେ ବହୁତ କଡ଼ା ହେସି ପିଇବାର୍କେ, ଜଲ୍ଦି ଜଲ୍ଦି ପିଇବାର୍କେ ପଡ଼୍ସି। ଇନ ମହାରାଜ ଘୁଣ୍ଟ୍ରି ମାରଲେନ, ଦୁଇପହର ଟାଇମ୍ ହଉଛେ କିନି, ଶୁଇଛନ୍। ଏଇଟା ମୁଇଁ ଭଏସ୍ ଓଭର୍ ଦଉଛେଁ। ଖରା ମାସେ କେନ୍ତା ଯେ କିନି ଆଁଖ୍ ଲଟକି ଯାଉଥିସି, ବାକି କାଁ କରବ, କାମ୍ ଲାଗି ଶୁଇ ନାଇଁ ହୁଏ। ଶୁଇଦେବ କିନି ବେଲେ ସବୁ କାମ୍ ରହିଯାଏସି। ତ ଏଥିଲାଗି କଣ୍ଟ୍ରୋଲ୍ କରବାର୍କେ ପଡ଼୍ସି ସବୁ ଜିନିଷ୍। ଯଦି ଆମେ ସବୁ ଜିନିଷ୍କେ କଣ୍ଟ୍ରୋଲ୍ କରିପାରଲା କିନି ବେଲେ ଆମେ ସତେ ବହୁତ ଆଗ୍କେ ଯାଇପାର୍ମା। ମୁଇଁ ହେ ଗୁଟେ ଜିନିଷ୍ଟା ପୁରା ଜାନ୍ଲି। ତ ଦେଖୁନ୍, ଏଟା କିନି ମୁଇଁ କଦିଲ୍ ଭଜା କରୁଛେଁ ଆଜକା। ଆଉ କଦିଲ୍ କାଟି ଦେଇଥିଲି, ହଲ୍ଦି ପାଏନ୍ ଥି ପକେଇ ଦେଇଥିଲି, କଲା ନାଇଁ ହେବା କହିକିରି। ଆଉ ତାପରେ ଆରାରୁଟ୍ ପାଉଡ଼ର ଟିକେ ଦେଇଦେଲି, ଚାଉଲ୍ ଗୁଣ୍ଡା ଟିକେ ଦେଇଦେଲି। ଆଉ ଟିକେ ପାତଲ୍ ପାତଲ୍ କାଟିଛେଁ, ବେଶୀ ମୋଟା ନାଇଁ କି ବେଶୀ ପାତଲ୍ ନାଇଁ, ହେନ୍ତା ବତରେ କାଟିଛେଁ କଦିଲ୍କେ, କଞ୍ଚା କଦିଲ୍ ଏଇଟା। ଆଉ ତାର୍ପରେ ଇନ ମୁଇଁ ମିର୍ଚା ଗୁଣ୍ଡା ଆଉ କଲର୍ ମିର୍ଚା ଟିକେ, ହଲ୍ଦି ଟିକେ, ଜିରା ଗୁଣ୍ଡା 2 ଚମଚ ହେନ୍ତା ଦେଇ ଦେଇଛେଁ। ଆଉ ଅଦା, ଲେସୁନ୍, ପିଆଜର ବାଟଲାଟା ଥିଲା ମୋର୍ ପାଖେ, ତ ସେଥିର୍ଲାଗି ସେଟାକେ ବି ମୁଇଁ ଦେଇ ଦେଇଛେଁ, ନାହେଲେ ବିନା ମସଲାରେ ବି ମୁଇଁ କରିଦେଇଥିତି। ତ ସବୁକେ ଦେଇକରି ନୁନ୍ ନୁନା ଯେନ୍ତା ଲାଗ୍ବା ହେନ୍ତା ଦେଇକରି ଏଟାକେ ସାନି ଦଉଛେଁ ପାଏନ୍ ଟିକେ ଦେଇକରି। ତାପରେ ଏଟାକେ ମୁଇଁ ଛାନିଦେବି, ଫ୍ରାଏ କରିଦେମି। ଆଉ ହେନ୍ତା ତ ଦୁଇପହରେ ମୁଇଁ ଏନ୍ତା ଫ୍ରାଏ ଫ୍ରୁଇ କଲାଟା ଖାଇ ଖୁଆ ଦଉଛେଁ। ଆଉ ମିଠା ଲେକିନ୍ ମୁଇଁ ବିଲକୁଲ୍ ନାଇଁ ଖାଏବାର୍। ଆଉ ୱେଟ୍ ଲସ୍ ଯଦି ଯାହା ଯିଏ ବି କରୁଛନ୍ କିନି, ବହୁତ ଲୋକ୍ କହୁଥିଲେ, ଦିଦି ଆମେ ତମର୍ ସାଙ୍ଗେ ବି କରୁଛୁଁ ୱେଟ୍ ଲସ୍, ଆଉ ଆମେ ବି ଡାଏଟିଂରେ ଅଛୁଁ ବୋଲିକରି। ତ ମୁଇଁ ସେଇଟା କହେବାର୍କେ ଚାହୁଁଛେଁ, ଯଦି ଆପଣମାନେ କିନି ୱେଟ୍ ଲସ୍ ଲାଗି ଟ୍ରାଏ କରୁଛନ୍ ବେଲେ ଆପଣମାନେ ମିଠା ଆଉ ଇ ଛାନ୍ଲା ଦରବ ନାଇଁ ଖାଉନ୍ ବାହାରର୍ଟା। ଘରେ କେନ୍ ଦିନ କେନ୍ତା ଦେଖୁନ୍, ଇଟା ଯେନ୍ତା ମୁଇଁ ଇହାଦେ କଦେଲ୍ ଫ୍ରାଏ କରୁଛେଁ, ତ ଇଟା ଘରେ କରୁଛେଁ ଆଉ କେନ୍ ଦିନ କେନ୍ତା କରୁଛେଁ ହେଲା, କେଭର୍ କାଲି ଘାଏ। ଆଉ ସବୁବେଲେ ଯେନ୍ତା ଆମେ ଫ୍ରାଏ କରି କରି ଖାଏମା, ତ ସେଟା ବହୁତ ଖରାପ ଏ ଦେହର୍ ଲାଗି। ଆଉ ହେଥିର୍ଲାଗି ମୁଇଁ କେଭର୍ କାଲି ଘାଏ ଆଜକା କଦେଲ୍ ମୁଇଁ ଫ୍ରାଏ କରୁଛେଁ। ବାକି ମୁଇଁ ନା ହିଁ ସିଙ୍ଗଡ଼ା ଖାଉଛେଁ, ନା ହିଁ ବରା ଖାଉଛେଁ, ନା ହିଁ ଚାହା ପିଉଛେଁ। ମାନେ ମିଠା ଆଉ ତେଲିଆ ଜିନିଷ୍କେ ପୁରା ଗେଟ୍ ଆଉଟ୍ କରିଦେଇଛେଁ ମୋର୍ ଲାଇଫ୍ରୁ। ଇହାଦେ 15-20 ଦିନ ହେଲାନ ମୁଇଁ ବିଲକୁଲ ମିଠା ଚାଖବାର୍ ବି ନାଇଁ। ତ ହେଇଟା କଣ୍ଟ୍ରୋଲ୍ ତ ବହୁତ କରବାର୍କେ ପଡୁଛେ। ମିଠା ଦେଖିଲେ ମନଟା ଟୁକ୍ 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 କରସି, ଖାଏତି ଖାଏତି ବାଗି ଲାଗ୍ସି। ସିଙ୍ଗଡ଼ା ଦେଖିଲେ ବି ହେନ୍ତା ପୁରା ମୋର୍ ମନ୍ କାନ୍ଦି ପକାସି ବା ଖାଇଦେତି କେଁ ବାଗି। ବାକି କଣ୍ଟ୍ରୋଲ୍ କରିପାରିଲେ ଆମେ ତାର୍ନୁ ବି ଜିତିଯିମା ନାଇଁ କେଁ? ତ ହେଥିର୍ଲାଗି କଣ୍ଟ୍ରୋଲ୍ କରବାର୍କେ ପଡୁଛି ଇଟା। ଦେଖୁନ୍, ଇଟା ମୁଇଁ ଛାନି ଦଉଛେଁ କଦେଲ୍ ଭଜା, ଇଆଡ଼େ କ୍ରିଷ୍ଣା ଲାଗି ଭାତ୍ ଟିକେ ରାନ୍ଧୁଛେଁ। ଆଉ ମୋର୍ ଛୁଆ କିନି ଏଥର ଟିକେ ନାଇଁ ଖାଏବାର୍ ଭଲସେ, ନା ହିଁ ସେରେଲାକ୍ସ। କେନ୍ତା ଫ୍ଲେଭର୍ ସେରେଲାକ୍ସ ଆନଲି ଯେ କିନି ଅନଲାଇନ୍ ତ ଅର୍ଡ଼ର କରିଛେଁ ଯେ ଟିକେ ଟିକେ ଭଲ୍ ନାଇଁ ଲାଗ୍ବାର୍ ତାହାକେ, ଅକ୍ କରୁଛେ ପୁରା। ଯେତେବେଲେ ବି ତାହାକେ ଖୁଅଉଛେଁ କିନି ଅକ୍ କରୁଛେ ଆଉ ଖାଏବାର୍ ନାଇଁ ବିଲକୁଲ। ତ ଗୁରସ୍ ଆଉ ବିସ୍କୁଟ୍ ଟିକେ କେତେବେଲେ କେନ୍ତା ମନ୍ କରିଥିଲେ ଖାଏସି। ଆଗ 9ଟା 10ଟା ବିସ୍କୁଟ୍ ଖାଉଥିଲା, ଏଥର ଚାରିଟା ଖାଇବାଟା ବି ମୁସ୍କିଲ୍ ହେଇଯାଉଛେ। ଆଉ ଖାଲି ଫିଡ୍ କର୍ମି କହୁଛେ। ସବୁ ଛୁଆମାନେ, ମୁଇଁ ଆଗ ଭାବେ କ୍ରିଷ୍ଣା ଆଗ ହେନ୍ତା ଯେନ୍ତା ଫିଡ୍ କରସନ୍ ଛୁଆମାନେ ନା କରୁଥାଇ, ମାନେ ବିଲକୁଲ ବି ମା ଥିଲେ କେତେ ନାଇଁ ଥିଲେ କେତେ ବାଗିର୍ ଥିଲା। ବାକି ଏଥର କିନି ଖାନା ପିନା ସବୁ ନାଇଁ ଖାଇବାର୍ ଆଉ ଖାଲି ଫିଡ୍ କର୍ମି କହୁଛେ, ମୋର୍ ପାଖେ ପଚ୍ ପଚ୍ ହଉଛେ ଖାଲି। ତ ହେନ୍ତା ବେଲେ ଖାନା ପିନା ବି ଭଲସେ ନାଇଁ ଖାଇବାର୍ ନ ଆଉ। ଆଉ ମୋର୍ ଛୁଆଟା ଶୁଖି ଯାଉଛେ ବହୁତଟେ। ବାକି ଆକ୍ଟିଭ୍ ବହୁତ ଅଛି। ଆପଣମାନେ ଦେଖିଥିବେ କ୍ରିଷ୍ଣା କେତେବେଲେ ବସିକରି ନାଇଁ ଥାଏ, ସବୁବେଲେ କିନ୍ଦରୁଛେ, ସବୁବେଲେ ନାଚୁଛେ, ଡେଗୁଛେ। ତ ହେନ୍ତା ଆକ୍ଟିଭ୍ ବହୁତ ଅଛେ। ତ ଦେଖୁନ୍ ଆଉ କାଁ କର୍ମା, ମା ବୁଆ ଯେନ୍ତା ଥିବେ ଛୁଆ ବି ହେନ୍ତା ହେସନ୍। ମୁଇଁ ମୋଟା ଅଛେଁ, ଲେକିନ୍ ମହାରାଜ ଟିକେ ପତଲା ଅଛନ୍, ତ ବୋଧେ କ୍ରିଷ୍ଣା ତାକର୍ ବାଗିର୍ ହେବା। ଆଉ ଭଲ୍ ଏ, ଛୁଆମାନେ ନେଇକେ ଛୋଟ୍ ଥିଲେ ମୋଟା ଥିଲେ ଭଲ୍ ଦିଖ୍ସନ୍, ବଡ଼୍ ହେଲେ ମୋଟା ହେଇଗଲେ ବେଶୀ ଭଲ୍ ନାଇଁ ଦିଖନ୍ ବି। ଆଉ ମୋର୍ ଲେଖେ ଦୁଃଖ ପାଇଲେ କାଁ କରବ? ମୋଟା ହେଇକରି ମୁଇଁ ଦେଖୁଛନ୍ କେତେ ଦୁଃଖ ପାଉଛେଁ, ଖାନା ପିନା ସବୁ କଣ୍ଟ୍ରୋଲ୍ କରବାର୍କେ ପଡୁଛେ। ଆଉ ଆମର୍ ମହାରାଜ ଯେ ଟିକେ ଆଉ ଟିକେ ହେଲ୍ଥ ହେତା କହୁଛନ୍, ବାକି ସେ ଯେତେ ଖାଇଲେ ବି ତାକର୍ ଦେହେଟା ନ ହେନ୍ତା ଏ। ତ ଯାହାର ଯେନ୍ତା ଦେହେ ଜାନିକିରି ବି ଏ। ଦେଖୁନ୍, ଏଟା ମୁଇଁ କ୍ରିଷ୍ଣାର ଖାନା ବନେଇ ଦଉଛେଁ। ତାପରେ ଇଆଡ଼େ ମୋର୍ କଦେଲ୍ ଭଜା ପୁରା ମସ୍ତ ଫ୍ରାଏ ହେଇଛେ, ଦେଖିପାରୁଥିବେ ଆପଣମାନେ। ବହୁତ ଟେଷ୍ଟି ବି ଲାଗୁଥିଲା। ବାକି ଗରମ ଗରମ ଖାଇଲି, ଚେଁ ହେଇଗଲେ ଭଲ୍ ନାଇଁ ଲାଗେ ବିଲକୁଲ। ଚେଁ ହେଇଗଲେ ତ ଡଣଗା ହେଇଯାଏସି, ଚାବି ନାଇଁ ପାର, ହେନ୍ତା ଶିକାର ମାଛ୍ ବାଗିର୍, ମାଛ୍ ନାଇଁ ଶିକାର ବାଗିର୍। ତ ଦେଖୁନ୍, ଏଟା ରେଡ଼ି କରିଦେବି, ତାପରେ କ୍ରିଷ୍ଣାକେ ଗଧାମି। ଆଉ ଗଧେଇ ଗୁଧା ସାରିକରି ତାପରେ ମୁଇଁ ଆଏଜ୍ ଆପଣମାନଙ୍କୁ କିନି ମୋର୍ ବ୍ଲାଉଜ୍ର କଲେକ୍ସନ୍ ଦେଖାମି। ଆପଣମାନେ ଦେଖିବେ କେତେ ମସ୍ତ ମସ୍ତ ଡିଜାଇନଟା ବ୍ଲାଉଜ୍ ମୁଇଁ ମଗେଇଛେ ଆମାଜନ୍ରୁ। ଆଉ ଲାଷ୍ଟକେ ଅଛି, ଯଦି ବୋର୍ ଲାଗ୍ବା ବେଲେ ଆପଣମାନେ ସ୍କିପ୍ କରିଦେଇ ପାରବେ। ଭିଡ଼ିଓ ବ୍ଲଗିଂ ପୁରା ଦେଖିକରି ବି ଆପଣମାନେ ଆରାମସେ ଯାଇପାରବେ, ଲାଇକ୍ ଟେ କରିକିରି ଏକା ଯିବେ। ତ ଦେଖୁନ୍, ଏଇଟା ମୋର୍ ବାଇଗଣ ଭଜା ହେଇଗଲା। ଇହାଦେ ଆଜକା ମୁଇଁ କିନି ବାସି ଖାଏମି, ତ ସେଥିର୍ ଇଟା ତିଆରି କରୁଛେଁ। ବାସି ପଖାଲ୍ କିନି ମୁଇଁ ପୁରା ମସ୍ତ ବନେଇଛେଁ, ଆମଚୁର୍ ଚୁର୍ ଲାଗୁଛେ ଆଉ ବଢ଼ିଆ ମହକି ଯାଉଛେ। ତ ଆଜକା ହେଇଥିର୍ ପାତଲଘଣ୍ଟା ଚିଟକି କରି ଖାଇବାର୍ ଅଛି ମତେ।
ତ ଦେଖୁନ୍, ଇହାଦେ ଇଟା ହେଇଗଲାନ କଦେଲ ଭଜା, ଗୁଡ଼ାଦୁ ବାଗି ଛାନି ଦେଇଛେଁ। 1 ବଜିଗଲାନ, ମାନେ ବଜବା ନି ବଜେ, ଆଉ 20 ମିନିଟ୍ ଅଛେ। ତ ଇହାଦେ ମୁଇଁ କ୍ରିଷ୍ଣାକେ, ଓ ହଁ, ମୁଇଁ କ୍ରିଷ୍ଣାକେ କିନି ଇହାଦେ ଯାଉଛେଁ ଗଧାମି, ଆଉ ତାପରେ ଖୁଆମି। କାଣା ବେଟା? ହଁ, ଚାଲ୍, ଚାଲ୍, ଦେମି, ଚାଲ୍। ତ ଚାଲୁନ୍ ଫିର୍ ମୁଇଁ ପଛେ ଆପଣ। ମାହି ସ୍କୁଲରୁ ଆସଲା, ମୁଇଁ ଗଧେଇ ନେମି କହୁଥିଲି ଆଉ ନଙ୍ଗୁକେ ପାପୁ କହିଛେ ସ୍କୁଲରୁ ଆଏସି କି କିନି ତାର ବେଗ୍ ଥୁଇ ନେସି ଆଉ ଇନକେ ପଲେଇ ଆଏସି କ୍ରିଷ୍ଣା ସାଙ୍ଗେ ଖେଲବାର୍ ଲାଗି। ଆଉ କ୍ରିଷ୍ଣା ବି ତାକେ ଦେଖିକିରି ବଡ଼ା ଖୁସ୍, ଆପଣମାନେ ଦେଖି ବି ପାରୁଥିବେ କେତେ ଖୁସ୍ ଅଛେ ଯେ। ଦିଦି କହିଦେ। ଦିଦି। ଦିଦିକେ ଆପା ଦେନେ। ଆପା ଦେନି ଦିଦିକେ।
କାହାର ଗୋଟେ କଲ୍ ଆଉଛି, ଦେଖ ତ।
ଆଉ ଇହାଦେ ଇଟା କ୍ରିଷ୍ଣାକେ ଗଧେଇ ବୁଢ଼େଇ ଖୁଏଇ ପିଏଇ ଦେଲି। ଆଉ ତାପରେ ନାନୀନୁ ଛାଡ଼ି ଯାଇଛେଁ। ଆଉ ଦେଖୁନ୍, ଏଇଟା ମୁଇଁ ମୋର୍ ପାକ୍ କରୁଛେଁ ବାସି ଖାଇବାର୍।
ତ ଇନ ମୁଇଁ ପାତଲଘଣ୍ଟା ପୁଡ଼େଇ ଦେଇଥିଲି ଆଉ ମିର୍ଚା ଦେଇ ଦେଇଛେଁ, ଲେସୁନ୍ ଟିକେ ଦେଇକରି ତାପରେ ଇନ ମୁଇଁ ଥିର୍ ଟିକେ ଦେଇ ଦେଇଛେଁ। ଇଟା ବାସି ଥିର୍ ଏ। ତ ଥିର୍ ଟିକେ ଦେଇକରି କିନି ତାପରେ ମୁଇଁ ଏଟାକେ ଚିଟକି ଦେମି ମସ୍ତ ପାକ୍ କରିକିରି, ବହୁତ ଟେଷ୍ଟି ଲାଗ୍ସି ସତେ। ଆଉ ତୁନ୍ ଶାଗ୍ ନାଇଁ ହେଲେ ବି ଚଲ୍ବା, ଯଦି ପାତଲଘଣ୍ଟା ଚିଟକା ଅଛେ ବୋଲେ କିନି ସବୁ ତୁନ୍ ଶାଗ୍ ମାନେ ମାରଗୁଲି ଏ। ତ ଦେଖୁନ୍, ଏଇଟା ବଢ଼ିଆ ସେ ଚିଟକିକିରି ତାପରେ ବାସି କିନି ମୁଇଁ ନାଇଁ ଭାବିଥି କି ବାସି ଇଥର ଏତ୍କି ବଢ଼ିଆ ହେବା କହିକିରି। ମାନେ ଜାଡ଼୍ ମାସେ ଟିକେ ଗୁମଠିଆ ଗୁମଠିଆ ମଗ୍ସି କିନି, ନାଇଁ ରହେ ଭଲସେ, ଟିକେ ଖରା ହେଲେ ଯେ ବାସିଟା ଆନେସି। ତ ଇଥର ଲେକିନ୍ ବହୁତ ଟେଷ୍ଟି ବନିଛେ, ମହକି ଯାଉଛେ। 2 ଦିନ କରି ମୁଇଁ କିନି ତପଲା ଥିର୍ ଦେଇ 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 କରି ବାସି କରିଛେଁ। ତ ହାତେ ଫେର୍ ଟିକେ ଏନ୍ତା ଘାଣ୍ଟି ଘୁଣ୍ଟା କରି ରଖିଛେଁ, ତ ହେଥିର୍ଲାଗି ବାସିଟା ଭଲ୍ ହେଇଛେ। ପିଆଜ ହେଇଗଲା, ଦେଖୁନ୍, ଏଟା ଲମ୍ରି ଲମ୍ରି ପିଆଜ। ତାପରେ ଏଇଟା ମୋର୍ ବାସି ପଖାଲ୍। ଆଉ ମହାରାଜ କହୁଥିଲେ, ତମେ ପୁରା ଡାଏଟିଂ କରୁଛ, ବାସି ପଖାଲ୍ କେନ୍ତା ଖାଉଛ କହିକିରି। ମୁଇଁ କହିଲି, ଭାତ ଜାଗାତି ବାସି ଖାଉଛେଁ, କାଁ ହେଇଗଲା କହିଲି, ଆଉ ଖାଇ ଦଉଛେଁ, କେନ୍ ଦିନର୍ ଦିନେ ଚଲସି ବାସି ପଖାଲ୍ ଯେନ୍ଟା ବି। ତ ଦେଖୁନ୍, ଏଇଟା ମିର୍ଚାଟେ ମୁଇଁ ଇନ ଚିଟକି ଦେଲି, ଇନ ନୁନ୍ ବି ଦେଇଦେମି, ଧନିଆ ପତର୍ ଟିକେ ଦେମି କହୁଥିଲି ଯେ ଫେର୍ କହିଲି ଥାଉ, କିଏ ପାରେ ବୋଲି। ଛୁଆକେ ଧରିଛନ୍ ବେଲେ ଘାଏ ଜଲ୍ଦି କରି ଖାଇ ପକାସି। ଆଉ ଏନ୍ତା ଜଲ୍ଦି ଜଲ୍ଦି ଥି କାଣା 32 ଥର ଚାବବ ଆଉ ଖାଏବ? ଜଲ୍ଦି କରି ଖାଏଲେ ମୋର୍ ଛୁଆକେ ଆନ୍ମି ବୋଲିକରି ମୁଇଁ କିନି କୁଦା ନର୍ଦା ଖାଏସି। ଆଉ ପଖାଲ୍ ଖିଆ ଯେନ୍ ବାସି ଖିଆ ଭିଡ଼ିଓରେ କିନି ମୁଇଁ ବିଲକୁଲ ଭଏସ୍ ଓଭର୍ ନାଇଁ ଦେଇ, ପୁରା ଯେନ୍ତା ସାଉଣ୍ଡ ଥିସି ନ୍ୟାଚୁରାଲ୍ ହେନ୍ତା ଅଛି। ଆଉ କେନ୍ତା ସୁରୁପ୍ ସୁରୁପ୍ କରି ମୁଇଁ ପତାଲ୍ ଆଉ ମୋର୍ ବାସି ପଖାଲ୍ ଖାଉଛେଁ, ସେଟା ଆପଣମାନେ ପୁରା ଦେଖବାର୍କେ ପାଇବେ। ବହୁତ ବଢ଼ିଆ ଲାଗ୍ସି ଖାନା ଭିଡ଼ିଓ ଦେଖିଲେ ବି, ତ ହେଥିଲାଗି ଆଜକା ମୁଇଁ ପୁରା ଦେଇ ଦେଇଛେଁ। ତ ଆପଣମାନେ ଦେଖୁନ୍ ଆଉ ଲାଇକ୍ଟେ କରୁନ୍। ଆଉ ବାସିର ଟେଷ୍ଟଟା ନେଇକେ ମସ୍ତ ଖଟା ଖଟା ଟିକେ ଟିକେ ହାଲକା, ବେଶୀ ବି ଖଟା ନାହିଁ, ହାଲକା ଖଟା ହେଇଥିଲା, ଯେନ୍ଟାକି ବେଶୀ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଆଉ ସ୍ୱାଦ୍ କରୁଥିଲା, ମୁହଁକେ ସୁରୁତ୍ ଲାଗ୍ସି କହେସନ୍ ଏଟାକେ, ତ ହେନ୍ତା ଲାଗୁଥିଲା। ଆଉ ଆପଣମାନେ କାହାର କାହାର ମୁହଁନୁ ପାନି ଆସ୍ଲାନ ଯେ ବି କହେବେ, କମେଣ୍ଟରେ ବତାବେ। ମତେ ତ ଏନ୍ତା ଖାନା ଭିଡ଼ିଓ ମାନେ ଦେଖିଲେ ନେଇକେ ହେନ୍ତା ଖାଇତି ଖାଇତି ବାଗି ଲାଗ୍ସି ଆଉ ଭଲ୍ ଲାଗ୍ସି ଦେଖବାର୍ ଲାଗି। ଆପଣମାନଙ୍କୁ ଭଲ୍ ଲାଗ୍ସି କି ନି ଯେ ବି ବତାବେ। ତ ଚାଲୁନ୍ ଫେର୍ ଏନ୍ଜୟ କରୁନ୍। ମୁଇଁ ବି ଏନ୍ଜୟ କରସି ମୋର୍ ବାସିକେ, ତାପରେ ଫେର୍ କଥା ହେମା। ଆଉ କଦେଲ୍ ଭଜାଟା କିନି ପୁରା ମସ୍ତ କୁରୁମ୍ କୁରୁମ୍ କରୁଥାଏ। ଆଉ ଲାଲି ଭାଜିଟା ବି ଭଲ୍ ଲାଗୁଥିଲା। ବାକି ଇ ପାତଲଘଣ୍ଟାଟା ବି ଭଲ୍ ଲାଗୁଛେ। ବାକି ଆଉ ଟିକେ ବରି ଯୁଡ଼େ ଯଦି ମୁଇଁ ପୁଡ଼େଇଥିତି କିନି କି ଭାଜିଥିତି ହେଲେ ପୁରା ଲଟକି ବସିଥିତା ପଖାଲ୍ ସାଙ୍ଗେ, ବାସି ସାଙ୍ଗେ ମାନେ କି, ଆଉ ଭଲ୍ ଲାଗିତା। ଭଜା ଭୁଜି ଟିକେ ହେଲେ ଏକା ଭଲ୍ ଲାଗ୍ସି। ଆଲୁ ଭଜା ଟିକେ ବି ହେଇଥିଲେ ସାଙ୍ଗେ, କଦେଲ୍ ଭଜା ସାଙ୍ଗେ ତ ଆଉ ବେଷ୍ଟ ଲାଗିଥିତା। ବାକି ଚଲବା, କିଛି ନାଇଁ, ବହୁତ ଭଲ୍ ଲାଗଲା ଯାହା ବି ଯେନ୍ଟା ବି କଲି ଆଉ ଖାଇଲି। ପଖାଲର ଆଖ୍ରି ଟାଇମ୍ରେ ମୁଇଁ କାଣା କର୍ସି ନା, ଗୁଡ଼ାଦୁ ବାଗିର୍ ଯେନ୍ ପଖାଲ୍ ଅଗଲି ଥିସି, ତ ସେଟାକେ ଯେନ୍ ପାତଲଘଣ୍ଟା ଟିକେ କି ଯେନ୍ଟା ବି ଅଗଲି ଥିସି, ମୁଇଁ ସେଥିରେ ଏକା ଏନ୍ତା ମସ୍ତ ସାନି ଦେସି ଆଖ୍ରିଟାକେ ଆଉ ଖାଇଦେସି। ଇଟା ତ ପୁରା ରସଗୁଲ୍ଲା ଫିଲ୍ ମାରିଦେବା, ହେନ୍ତା ସୁନ୍ଦର ଲାଗ୍ସି। ଆପଣମାନେ ବି ଏନ୍ତା କରୁଥିବେ, ବତାବେ କିଏ କିଏ କରସନ୍ ଯେ। ମୁଇଁ ତ ଏନ୍ତା କରସି। ଆଉ ଦେଖବାର୍ ଦାଏଲ୍ ସାଙ୍ଗେ ବି ବାସି ଭଲ୍ ଲାଗ୍ସି। ଟ୍ରାଏ କରିବେ ଘାଏ ଯଦି କେହି ନାଇଁ ଖାନ୍ ବେଲେ, ବହୁତ ଭଲ୍ ଲାଗ୍ସି। କୁଲୁଥ୍ ଦାଏଲ୍ ସାଙ୍ଗେ ତ ଆଉ ନାଇଁ କହୁନ। ବାକି ଆଜ୍ ମୁଇଁ ଦାଏଲ୍ ନାଇଁ ରାନ୍ଧିଥି, ତ ହେଥିର୍ଲାଗି ଆଜ୍ ମୁଇଁ ଦାଏଲ୍ ନାଇଁ ଆନବାର୍। ଦୁଇ ଲୋକର୍ ଲାଗି ଦାଏଲ୍ ଖାଲି ରାନ୍ଧିଥିଲି। ଆଉ ମୁଇଁ ତ ବାସି ଖାଇମି ବୋଲି ଦାଏଲ୍ ନାଇଁ ଲଗେଇ ଜହ। ଆଉ ମୁଇଁ ପୁରା ଲକଠକ୍ ରାନ୍ଧସି, ରାତିକା କେହି ବି ଭାତ୍ ନାଇଁ ଖାଉଁ।
କେହି ବି ମାନେ କାଣା, ମୁଇଁ ତ ଥରେ ନ ଖାଏସି। ମୁଇଁ ବହୁତ ଥର ଭିଡ଼ିଓରେ କହିଲିନ, ଥରେ 24 ଘଣ୍ଟାରେ ଥରେ ମୋର୍ ଇଣ୍ଟରମିଟେଣ୍ଟ କି ମେଟେଣ୍ଟ ହେ ଫାଷ୍ଟିଂ ଅଛି, ପାସରି ହେଇଯିସି କାଣା ହେଇଛି। ତ ହେଥିର୍ଲାଗି ମୁଇଁ କିନି 24 ଘଣ୍ଟାରେ ଥରେ, ମଝିରେ ମୁଇଁ କିଛି ବି ନାଇଁ ଖାଏ, ଖାଲି ପାଏନ୍ ପିଇସି, ଗ୍ରୀନ୍ ଟି ନେସି, ବ୍ଲାକ୍ ଟି ନେସି, ଯେନ୍ଟା ବି ମତେ ଟିକେ ଭୋକ୍ ଭୋକ୍ ବାଗି ଲାଗ୍ବା ବେଲେ ମୁଇଁ ହେଟା ମାନେ କରିଦେସି। ପାଏନ୍ ପୁନା ପିଇକରି ରହିଯାଏସି। ବାକି 24 ଘଣ୍ଟାରେ ଥରେ 12 ବଜେ ନାଇଁ ତ 1 ବଜେ ମୁଇଁ ଖାଏସି ଖାନା, ନାଇଁ ତ 2 ବି ବଜସି ଦିନେ ଦିନେ।
ତ ଇହାଦେ ଇଟା ମୁଇଁ ପଖାଲ୍ ଖାଇ ଖୁଆ ସାରିକରି ବନେ ବେଲ୍ ହେଲାନ, ବନେ ବେଲ୍ ବେଲେ ଇଟା 3:30 ହେଇଗଲାନ। ମୁଇଁ ଖାଇଲି 1:30 ବଜେ। ଆଉ ହେତ୍କି ଟାଇମ୍ରୁ ଏକା ଇଟା ମୁଇଁ ବସିଛେଁ, ଭିଡ଼ିଓଟେ କର୍ମି କର୍ମି ବୋଲିକରି ଆପଣମାନଙ୍କୁ ମୋର୍ ବ୍ଲାଉଜ୍ କଲେକ୍ସନ୍ ଦେଖାମି ଭାବୁଥିଲି। ବହୁତ ପ୍ରକାରର ବ୍ଲାଉଜ୍ ମୁଇଁ ଇଟା ଅର୍ଡ଼ର କରିଛେଁ ଆମାଜନ୍ରୁ। ତ ସେଥିଲାଗି ମୁଇଁ ଭାବୁଥିଲି ଆପଣମାନଙ୍କୁ ଦେଖାମି ବୋଲିକରି। ହେଲେ କିନି, କାଁ କହେସନ୍ ଯେ କ୍ରିଷ୍ଣା ଲାଗି, ମାନେ କ୍ରିଷ୍ଣାକେ ସ୍ୱାମୀ ସ୍ୱାମୀ କହିକିରି କେତେବେଲେ ମୋର୍ ପଲେଇଗଲା, ବାକି ସେ ନାଇଁ ଶୁଇଲା। ତ ଚାଲୁନ୍ ଫିର୍ ଇହାଦେ ମୁଇଁ ଆପଣମାନଙ୍କୁ ମୋର୍ ବ୍ଲାଉଜ୍ କଲେକ୍ସନ୍ ଦେଖାମି। ଏକା ଟାଇପ୍ର ଏ, ବାକି ବହୁତ ଭଲ୍ ଲାଗଲା ମତେ। କାହିଁ ଯିବାର ଆଇବାର ଲାଗି ବହୁତ ବେଷ୍ଟ ଅଛେ। ଆଉ ହେଥିର୍ଲାଗି ଏକା ମୁଇଁ ମଗେଇଛେଁ। ଆଉ ଆଜକାଲ ତ ବ୍ଲାଉଜ୍ ସିଲାବ ବେଲେ ବି ପଇସା ବି ଦେବ ଯେତେ ତେତେ, ଆଉ ସେ ବ୍ଲାଉଜ୍ ବି ଭଲସେ ନାଇଁ ହୁଏ। ଦେଖବ କେନ୍ଟା କେନ୍ ଆଡ଼େ କାଣା ହେଇଛେ, କେନ୍ଟା ଢିଲା ହେଇଛେ, କେନ୍ ଆଡ଼ର ଖନ୍ଦ ହୁଲି ଯାଉଛେ, ତ ହେନ୍ତା ଟାଇପ୍ର ହେସି। ତ ମୁଇଁ ହେଥିର୍ଲାଗି ବ୍ଲାଉଜ୍ ମାନେ ମଗେଇଛେଁ। ଖାଲି ସମ୍ବଲପୁରୀ ଶାଢ଼ୀରେ ନେଇକେଁ ତାର୍ ବ୍ଲାଉଜ୍ ପିନ୍ଧିଲେ ଭଲ୍ ଦିଶସି, ଅଲଗାଟା ପିନ୍ଧିଲେ ଭଲ୍ ନାଇଁ ଦିଶେ। ବାକି ଶାଢ଼ୀ ମାନକେ ଯେନ୍ଟା ବି ଏନ୍ତା ମ୍ୟାଚିଂରଟା ପିନ୍ଧିଲେ ବହୁତ ଭଲ୍ ଦିଶସି। ଆଉ ଆମାଜନ୍ରେ ଇହାଦେ ଚାଲିଛେ କି ନି, ମେଗା ଫ୍ୟାସନ୍ ଡେ ସେଲ୍, ଯେନ୍ଟା କି 16ରୁ 20 ତାରିଖ ତକ୍ ଚାଲବା। 70% ଅଫ୍ରେ ମିଲବା। ଯଦି ଆପଣମାନେ କିଛି ବି ବ୍ୟୁଟି ଆଉ ଫ୍ୟାସନ୍ରେ କିଛି ବି ପ୍ରଡ଼କ୍ଟ ଅର୍ଡ଼ର କରୁଛନ୍, ପରଚେସ୍ କରୁଛନ୍, ତ ଆପଣମାନେ ଡିସ୍କ୍ରିପସନ୍ରେ ଏଇ ସବୁଥିର ଲିଙ୍କ୍ ବି ମୁଇଁ ଦେଇଦେଇଛେଁ, ସେନୁ ଯାଇକିରି ଆପଣମାନେ ଏଇ ସବୁକେ ଅର୍ଡ଼ର ବି କରିପାରବେ। ତ ଚାଲୁନ୍ ଫିର୍ ମୁଇଁ ଦେଖାସି ଆପଣମାନଙ୍କୁ। ବ୍ଲାକ୍ କଲର୍ର ବହୁତ ହି ଭଲ୍ ଲାଗୁଛି। ଆଉ ଇଥିର୍ ସାଇଜ୍ ବି ବହୁତ ସାରା ଅଛି, ଆପଣମାନେ ଏଇଟା ଦେଖିପାରୁଥିବେ। ଏଇଟା ଏନ୍ତା କରି ଟିକେ ଡିଜାଇନ୍ ଅଛି। ତ କାହିଁ ଗଲି ଆଇଲେ ଘାଏ ପିନ୍ଧମି ବୋଲିକିରି ମୁଇଁ ମଗେଇଛେଁ। ଏଇଟା ଟିକେ ଏତ୍କି ଏତ୍କି ବାହା ହେବା, ବହୁତ ଭଲ୍ ଲାଗୁଛେ।
ଇନ ମୁଇଁ ଆମ୍ନା ସାମ୍ନା କଥା ହେଇଥିଲି ଫେସ୍ ଟୁ ଫେସ୍, ବାକି କ୍ରିଷ୍ଣା ଏତେ ରଡ଼ଲା ଯେ ନେଇକେଁ ଇନ ଆବାଜ ଏତେ ଖରାପ ଶୁଭାଲା ଯେ ମୁଇଁ ଫିର୍ ଭଏସ୍ ଓଭର୍ ଦେବାର୍କେ ପଡ଼ଲା। ଇଟା ଦେଖୁନ୍, ପିଙ୍କ କଲର୍ର ଗୋଟେ ବ୍ଲାଉଜ୍, ହେଇ ପ୍ରକାରର ଏ, ବାକି ମାନେ କି କଲର୍ ହେଇଟା, ସରି ସରି, ଡିଜାଇନ୍ ହେଇଟା, ବାକି କଲର୍ ଅଲଗା ଏ। କାଣା କହେମି ବୋଲେ କାଣା ହେସି। ତ ଏଇଟା ଆଉ ଗୋଟେ ବ୍ଲାଉଜ୍ ଦେଖୁନ୍, ଏଇଟା ବହୁତ ନେଭି ବ୍ଲୁ କଲର୍ର। ଏଇଟା କିନି ବନାରସୀ ଶାଢ଼ୀ ମାନକେ ବହୁତ ଭଲ୍ ହେସି। ଇନ ଡିଜାଇନ୍ ଟିକେ ବି ଅଛେ ଦେଖୁନ୍ ଏନ୍ତା, ଆଉ ବହୁତ ବେଷ୍ଟ ହେସି, କ୍ୱାଲିଟିର କିଛି ବି ଇସ୍ୟୁ ନାଇଁ ଥାଏ। ଆମାଜନ୍ରେ ଟିକେ ରେଟ୍ ନେସି, ବାକି ବହୁତ ଭଲ୍ କ୍ୱାଲିଟିର କପଡ଼ା ମାନେ ଆଏସି। ଇଟା ଗୁଟେ ଦେଖୁନ୍ ମୋର୍ ବ୍ଲାଉଜ୍, ଇଟା ବି ସେମ୍ ହେଇଟା ଏ, ବାକି କଲର୍ ଅଲଗା ଏ। ଆଉ ଇଟା ବି ଏତ୍କି ଏତ୍କି ବାହାର ଏ। ଆଉ ମୋଟା ଲୋକକୁ କିନି ଡେନା ମାନେ ଟିକେ ଜହ ମୋଟା ମୋଟା ଦିଖ୍ସି କିନି, ବୋଇଲେ ହେଥିର୍ଲାଗି ଟିକେ ଡାବି ହେଇଥିଲେ ଅଏ ନାଇଁ ବଲସି ମୁଇଁ। ଆଉ ହେଥିର୍ଲାଗି ଟିକେ ମୋଟା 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 କହେସି, ଲମ୍ବା ଲମ୍ବା ବାହା ମଗେଇଛେଁ। ଇଟା ଗୁଟେ ମେରୁନ୍ କଲର୍ର ବ୍ଲାଉଜ୍ ଦେଖୁନ୍, ଇଟା ବି ହେନ୍ତା ଲମ୍ବା ବାହା ବାଲା ଏ, ବହୁତ ଭଲ୍ ଲାଗ୍ସି। କାହିଁ ଗଲେ ଆଇଲେ ଘାଏ ଏନ୍ତାଟା ପିନ୍ଧିଲେ ବି ଅଏନ୍ ଲାଗ୍ସି, ଠୁଠିଟା ନାଇଁ ଭଲ୍ ଲାଗେ ଟିକେ।
ବ୍ଲାଉଜ୍ ମୁଇଁ ମଗେଇଛେଁ, ଆଉ ବି ମଗେଇଛେଁ, ଆପଣମାନଙ୍କୁ ଅଲଗା ଭିଡ଼ିଓରେ ଦେଖାମି। ଆଜକା ମୁଇଁ ଖାଲି ଏତ୍କି ନ ଦେଖେଇଛେଁ। ତ ଚାଲୁନ୍ ଫିର୍ ଭିଡ଼ିଓକେ ଇନ ଏଣ୍ଡ କର୍ମା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରବେ। ଶାଢ଼ୀ କଲେକ୍ସନ୍ କହି କହି ଅଥା କରିନେଲିନ, ମୁଇଁ ବି ଅଥା ହେଇଗଲିନ କହି କହି। ଲେକିନ୍ ଆପଣମାନଙ୍କୁ ମୁଇଁ କେବେ ଫେର୍ ଗୁଟେ ଦେଖାମି। ଆଜକା ବିଲକୁଲ ବି ମନ୍ ନାଇଁନ ମତେ ଶାଢ଼ୀ କଲେକ୍ସନ୍ ଦେଖାବାର୍ ଲାଗି। ତ ଆପଣମାନେ ଫେର୍ ଗୁଟେ କେନ୍ ଭିଡ଼ିଓରେ ଦେଖବାର୍କେ ପାଇବେ। ତ ଚାଲୁନ୍ ଫିର୍ ଭିଡ଼ିଓକେ ଏଣ୍ଡ କର୍ମା। ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ ଟେ କରବାଟା ନାଇଁ ଭୁଲବେ। ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ରଖୁଛେଁ, ଟାଟା।